ନବୀନ ବାବୁ 25 ବର୍ଷ ରହିଲ, କେଜଣ ଯୁବକୁ ନିଯୁକ୍ତି ଦେଇଛ? କହିଥିଲ ବର୍ଷକୁ 2 ଲକ୍ଷ, କାହିଁ? ଟୋଟାଲ ଫେଲୁଅର। 2 ଲକ୍ଷ ଯୁବକ ନିଯୁକ୍ତି ଦେବେ ବୋଲି କହିଥିଲେ, 25 ଜଣ 50 ଲକ୍ଷ ଯୁବକଙ୍କୁ ଦେଇଛ? ଦେଇଛ ନିଯୁକ୍ତି? ଆଇନ ଶୃଙ୍ଖଳା ତମ ସମୟରେ ଗୋଟାଏ ନାରୀ କେସରେ ଆମେ ସରକାର କଂଗ୍ରେସ ଚାଲିଗଲା, ଏପର୍ଯ୍ୟନ୍ତ ଫେରିନି। ପ୍ରତିଦିନ ନାରୀ ନିର୍ଯାତନା, ରେପ୍, ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର, ଚରସ, ମଦ ଗଲି ଗଲି, ଏଗୁଡ଼ାକ ଅପାରଗ ସରକାର। ଧାନ ଗୋଟେ ଚାଷୀ ବିକ୍ରି କରିପାରୁନି, ଡେଭଲପମେଣ୍ଟ ନାହିଁ, ଲିଫ୍ଟ ପଏଣ୍ଟ ଗୁଡ଼ାକ ସବୁ ଖରାପ, କେନାଲ ଖରାପ, ଏମ୍ଆଇପିରେ ପାଣି ନାହିଁ। ମହାନଦୀ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶୁଖିଲା ପଡ଼ିଛି। ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଖାଲି ବିକାଶକୁ ମାନେ ପୁଳେ ପଇସା କର୍ପୋରେଟର ଭାଇମାନେ, ଶିଳ୍ପପତିମାନେ ଆଉ ଏ ଭୁବନେଶ୍ୱରରୁ ଜଟଣୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ଜମି ଯୋଉ ବିକ୍ରି କରି ପଇସା ଗୁଡ଼ାକ କମେଇଛନ୍ତି, ଏ ବାଇ ଇଲେକ୍ସନରେ ପଇସା ଦେଇ ଭୋଟ କିଣିବା ଏବଂ ଗାଁ ଗହଳିରେ ପୁଳାଏ ପଇସା ନେଇ ନବୀନ ବାବୁଙ୍କ ଫଟୋ ମାରି, ମୋଦି ଫଟୋ ମାରି ବିଜେଡି ବିଜେପି ଯୋଉ ଡ୍ରାମା କରିବ, ଲୋକେ ଜାଣି ଯାଇଛନ୍ତି। 2024 ଖାଲି ଅପେକ୍ଷା କର, କି ପରିସ୍ଥିତି ହବ।